ନା କହିଲେ?
ମୋ ନାଁ ମଞ୍ଜୁଲତା ମଲ୍ଲିକ, ରାଉରକେଲାରୁ ଆସିଛି। ଏଇଠି ପୁରୀରେ ମାମୁଁ ଘର ଅଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ମାମୁଁ ଘର ଅଛି।
ଆଉ ମାମୁଁ ଘର କଥା କାହିଁକି? ରାଉରକେଲା ଲୋକ ଆପଣ, ଆପଣ ପୁରୀ ଲୋକ ନୁହଁ। ଆପଣ ଆସିଛନ୍ତି, ମାମୁଁ ଘର ଅଛି, ମାମୁଁ ଘରକୁ ବୁଲିବାକୁ ଆସିଛନ୍ତି ନାଇଁ?
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି, ଚାପ ଦେଖିବାକୁ ଆସିଛି, ଚାପ ଦେଖିବାକୁ ଆସିଛି।
ହଁ ହଉ, ଚାପ ଦେଖିବା ହବ, ମାମୁଁ ଘର ବୁଲିବା ହବ, ସବୁ ହବ, କିନ୍ତୁ ଅନୁଭୂତିଟି କୁହନ୍ତୁ। ଯେଉଁ ଚନ୍ଦନକୁ ଆସିବା ପରେ ଦେଖିଦେଲେ ଜୟ ଜଗନ୍ନାଥ ଟିଭି ଏଠି ଅଛନ୍ତି, ଘରେ ଦେଖନ୍ତି ବସିକି ଭକ୍ତଙ୍କୁ, ତେଣୁ ଆଜି ନିଜେ ଭକ୍ତ ହେଇଗଲେ, ଆଜି ନିଜେ ଅନୁଭୂତି ଅନ୍ୟକୁ କହିବେ। କ'ଣ ଘଟିଲା ଆପଣଙ୍କର?
କ'ଣ ମୁଁ 2023 ମସିହା କଥା କହୁଛି। ମୋ ବାପାଙ୍କର ଦେହାନ୍ତ ହେଇଥିଲା 2004 ମସିହାରେ, ଯୋଡ଼ା ଶ୍ରାବଣ ପଡ଼ିଥିଲା। 2023ରେ ବି ଯୋଡ଼ା ଶ୍ରାବଣ ପଡ଼ିଲା। ମୋ ମନକୁ ଆସିଲା ଯେ ବାପାଙ୍କର ତ ମାନେ ଦିନ ମିଳୁନି, ଆଉ 2023ରେ ପଡ଼ିଛି, ମୁଁ ଯିବି ମାନେ ପୁରୀ ଯିବି, ବ୍ରାହ୍ମଣ ଭୋଜନ କରିବି, ଶ୍ରାଦ୍ଧ ଦେବି। ଗୋଟେ ଆସିଲା ମନକୁ। ଆଉ ମଣିଷ ସ୍ୱାମୀ କହି ଆସିଲୁ, ସେ ରାଜି ହେଉନଥିଲେ। ମୁଁ କହିଲି ହଁ ଚାଲ ଯିବା। ସେଠୁ ରାଉରକେଲା ଷ୍ଟେସନରେ ଆମେ ଆସିଲୁ ରାଜାରାଣୀ ଟ୍ରେନରେ, ଏକ୍ସପ୍ରେସଟା। ସେଠୁ ରାଉରକେଲା ଆସିଲେ। ମୁଁ ଟ୍ରେନରେ ବସିଲା ମାତ୍ରେ ମାନେ ଭଗବାନଙ୍କୁ ମାନେ ବହୁତ ହି ପ୍ରାର୍ଥନା କରେ, ପୁରା ଟ୍ରେନରେ କେମିତି ସୁରକ୍ଷାରେ ଯାଏ, ଯିଏ ଯେଉଁଠି ଯାଉଛନ୍ତି ସମସ୍ତେ ଭଲରେ ଯାଇ ପହଞ୍ଚନ୍ତି। ଆଉ ତ ମୋ ସ୍ୱାମୀଙ୍କ ସାଙ୍ଗରେ ବୟସ୍କ ଲୋକ ଯାଉଛୁ, ମୋତେ ସାହାଯ୍ୟ ହେବ, ଭଲରେ ଆମକୁ ନେଇ କେମିତି ଓହ୍ଲେଇ ଦେବ। ମୁଁ ଏଇଟା କହିକି ମୁଣ୍ଡିଆ ମାରିକି ଆସେ। ଦେନ ଯେତେବେଳେ ଓହ୍ଲେଇଲୁ ସକାଳ 6ଟାରେ ଏଠି ମାନେ ନିରାକାରପୁର ଷ୍ଟେସନ, ସେଇଟା ଛୋଟ ଷ୍ଟେସନଟା, ସେଠୁ ଓହ୍ଲେଇଲା ମାନେ ଗେଟ୍ ମାନେ ଖୋର୍ଦ୍ଧା ପାଖରୁ ଆମେ ଆସି ଗେଟ୍ ପାଖରେ ରହିଥିବୁ, ମାନେ ଦେଖିବୁ ଯେ କେଉଁ ପ୍ଲାଟଫର୍ମଟା କେଉଁ ପଟେ ଲାଗୁଛି। ଯେତେବେଳେ ଡାହାଣ ପଟେ ଲାଗିଲା, ସେଠି ମାନେ ପ୍ଲାଟଫର୍ମ ଗୋଟେ ବୁଢ଼ୀ ମାଉସୀ ବସିଥିଲେ ସେଠି, ସେ ଆନ୍ଧ୍ରା ସାଇଡ଼୍ର। ମୁଁ କହିଲି ମାଉସୀ ଆଉ ଉଠୁନା, ଆମେ ପୁରା ଏଠି ଓହ୍ଲେଇବୁ। ସେ ବି ଜଗନ୍ନାଥର ଗୋଟେ ନିର୍ଦ୍ଦେଶ ଯେ ମାନେ ଏଠି ବି ବିପଦ ଅଛି, ସେ ଉଠୁନଥିଲେ। ଏଠୁ କେତେ କହିବା ଭିତରେ ସେ ଉଠିଲେ। ତାପରେ ଖିଡ଼ିକିଟା ଖୋଲିଲା ବେଳକୁ ବି ସେ ବି ଖୋଲୁନି କେତେ ସମୟ ଭିତରେ। ତାପରେ ଗାଡ଼ି ହର୍ନ ଦେଲାଣି ଛାଡ଼ିବା ପାଇଁ। ଲୋକ କହିଲେ ଓହ୍ଲ ହେଲା, ଗାଡ଼ି ହର୍ନ ଦେଲାଣି। ସେଠି କବାଟଟା ଖୋଲିଦେଲା ମାନେ ସେପଟେ ଓହ୍ଲେଇବାର ମାନେ ଇଏ ନାହିଁ, ପ୍ଲାଟଫର୍ମ ତିଆରି ହେଇଛି, ବାଉଁଶ ପୋତା ହେଇଛି। ଆଖି ପକେଇ ଦେଇ କ'ଣ କରିବା, ଟ୍ରେନ୍ ଥିଲା ଏପଟକୁ ବାଁ ପଟକୁ ଓହ୍ଲେଇଲା ଗାଢ଼ା, ଯେତେବେଳେ ଗାଢ଼ା ଅଛି କେମିତି ଓହ୍ଲେଇବୁ, ଚଳନ୍ତା ଟ୍ରେନ୍ ଷ୍ଟାର୍ଟ ହେଲାଣି। ସେଠୁ ଗୋଟେ ପୁଅଟିଏ ଛତା ଧରିକି ଆସୁଥିଲା। ମୁଁ କହିଲି ଏ ପୁଅ ଡାକିଲେ, ଆସେ ଆସେ ଆସେ, ଆଉ ଆମେ ଏଠିକି ଓହ୍ଲେଇବୁ। ସେ କହିଲା ଛତାଟି ରଖିଦେଇ ଶୀଘ୍ର ପଳେଇ ଆସିଲେ। ସେଠୁ ମାନେ ମୋଠୁ ବ୍ୟାଗ୍ଟା ନେଇଗଲେ। ଯେତେବେଳେ ମୁଁ ଏମିତି ଗୋଡ଼ ବଢ଼ଉଛି ଆଉ ରହିଯାଉଛି, ଗୋଡ଼ ବଢ଼ଉଛି, ଟ୍ରେନ୍ ଚାଲିନି, ଦୁଇ ପଟୁ ଧରିକି ଯେତେବେଳେ ଗୋଟେ ମାନେ ଯାଇଛି ଷ୍ଟେପ୍ ଯାଇଛି, ସେ ମୋତେ ଟାଣି ନେଇକି ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ସେଠି ସ୍ୱାମୀ ରହିଗଲେ, ପୁଅ ସ୍ୱାମୀ ମଉସା ରହିଗଲେ, ସେ ବି ଆଉ ଗୋଟେ ବ୍ୟାଗ୍ ଧରିକି, ତାଙ୍କର ଟିକେ ମାନେ କମର ପ୍ରୋବ୍ଲେମ୍ ଅଛି। ମୁଁ କହିଲି କେମିତି ଓହ୍ଲେଇବେ? ସେ ଆଁ କରି ଅନେଇଛି ବସିକି, ହେ ପ୍ରଭୁ ଡାକୁଛି ନା ପ୍ରଭୁଙ୍କୁ ବି ଡାକୁନି, ମାନେ ମୋ ପଥର ହେଇଯାଇଛି। ସେ ମାନେ ଟ୍ରେନ୍ ଷ୍ଟେସନ୍ ଉପରେ ଏମିତି ସେ ଗେଟା ପଥର ଉପରେ ବସି ପଡ଼ିଛି, ମୁଁ ଜାଣିନି ମୁଁ ପଡ଼ିଛି ବୋଲି ଅନେଇଛି। ମୁଁ କହିଲି ସେଠି ପୁଅଟି ତାଙ୍କ ବ୍ୟାଗ୍ ନାହିଁ, ତାଙ୍କୁ ବି ଓହ୍ଲେଇ ଦେଲେ, ଏମିତି ଦୁଇ ପଟେ ଧରିକି ଛାଡ଼ିଦେଲେ। ଯେତେବେଳେ ସେଠି ପୁଅଟି ମୋତେ ବହୁତ ସାହାଯ୍ୟ କଲା। ମୁଁ କହିଲି ଯେଉଁ ଭଗବାନଙ୍କୁ ମୁଁ ଡାକିକି ଜଗନ୍ନାଥ ମୋତେ କେଉଁ ରୂପରେ ହେଲେ ସେ ଆମକୁ ବହୁତ ସାହାଯ୍ୟ କରିଛି। ସେ ପିଲାଟିକି ଭଗବାନ ତାର ଦୁଃଖ ସମୟରେ ତାକୁ ବି ସାହାଯ୍ୟ କରନ୍ତୁ।
ଏ କଥା, ଏ ଅନୁଭବ କହିଲା ଭିତରେ ଏବେ ବି ଚିନ୍ତା କରିକି ଆପଣ ଆଖିରୁ ଧାର ଧାର କେତେ ଲୁହ ବାହାରିଗଲାଣି। ସେଇ ପ୍ରଭୁଙ୍କ ପାଇଁ ଲୁହ, ଆନନ୍ଦର ଲୁହ। ହଉ,
ସେମିତି ଭଗବାନ ସବୁ କ୍ଷେତ୍ରରେ ଅଛନ୍ତି, ମୁଁ ଅନୁଭବ କରୁଛି।
ହଉ, ଧନ୍ୟବାଦ ଦେବେ ଆପଣ। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ।